ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଦେଖିକି ଜାଣିପାରୁଛନ୍ତି, ମୁଁ ଆଜି ଗୋଟେ ସିମ୍ପଲ୍ ରେସିପି ଆଣିକି ଆସିଛି। ଆଉ ଏଇଟା ହେଉଛି ସିମେଇ ଖିରି। ଏଇଟା ତ ଘରେ ସମସ୍ତେ ବନେଇଥାନ୍ତି, ବହୁତ ଇଜି ବି ଥାଏ, କିନ୍ତୁ ବହୁତ ଅଛନ୍ତି ଯେଉଁମାନେ କି ଟିକେ କମ୍ପ୍ଲିକେଟେଡ଼୍ କରିଦିଅନ୍ତି ଏ ରେସିପିକୁ। ମୁଁ କିନ୍ତୁ ଆପଣଙ୍କୁ ପୁରା ସିମ୍ପଲ୍ ୱେରେ ଦେଖେଇବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସିମେଇ ଖିରି ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିକି ସେଥିରେ ହାଫ୍ ଚାମଚ ଦେଇଦେଉଛି ମୁଁ ଦେଶୀ ଘିଅ। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ, ରିଫାଇନ୍ ତେଲ କିମ୍ବା ସନଫ୍ଲାୱାର ତେଲ, କିନ୍ତୁ ଘିଅ ଏଠି ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଘିଅ ହାଲକା ଗରମ ହୋଇସାରିବା ପରେ ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି, ତାକୁ ଦେଇଦେବି ଏଥିରେ। ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଏବଂ କିସମିସ୍ ଫୁଲିଯିବା ଯାଏଁ ମୁଁ ତାକୁ ଭଲସେ ଭାଜି ନେବି। ଆଉ ଆପଣ ଏଠି ଦେଖିପାରୁଛନ୍ତି ଖିସମିସ୍ କେମିତି ଫୁଲିଗଲାଣି ଆଉ କାଜୁ ମଧ୍ୟ ଏଠି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆକୁ କାଢ଼ିକି ସାଇଡ଼୍ରେ ରଖିଦେବି। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଏଟାକୁ କାଢ଼ି ମଧ୍ୟ ସାରିଛି। ଏବେ ସେମ୍ କଡ଼େଇରେ ମୁଁ ଆଉ କିଛି ଘିଅ ଦେଇଦେବି। ଏଠି ମୁଁ ଗୋଟେ ଚାମଚ ଏବେ ଘିଅ ୟୁଜ୍ କଲି। ଘିଅ ସେମିତି ହାଲକା ଗରମ ହେଇସାରିବା ପରେ ମୁଁ ଏଠି ଗୋଟେ ବାଉଲ୍ ରଖିଛି ସିମେଇ। ଆଉ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ପୁରା ଲମ୍ବା ଲମ୍ବା ଏବଂ ସରୁ ସରୁ ସିମେଇ ୟୁଜ୍ କରିଛି। ଏହାଦ୍ୱାରା ସିମେଇଟା ବହୁତ ଶୀଘ୍ର ସିଝି ଯାଇଥାଏ। ତ ସେମ୍ ସବୁ ସିମେଇତିକ ଦେଇଦେବି ଏ ଘିଅରେ ଆଉ ତାକୁ ଭଲସେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେବି। ଏବେ ଆପଣ ଦେଖିପାରିଲେ, କିଛିଟା ହାଲକା ବ୍ରାଉନ୍ କଲର୍ ହେଇଗଲାଣି, କିଛିଟା ଡାର୍କ ବ୍ରାଉନ୍ ହେଇଯାଇଛି ଆଉ କିଛିଟା ଏମିତି ଧଳା ଧଳା ଦେଖାଯାଉଛି। ଠିକ୍ ଏଇ ସମୟରେ ମୁଁ ହାଫ୍ ଲିଟର ନେଇଛି କ୍ଷୀର, ସବୁ ଦେଇଦେଉଛି। ଆଉ ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିଛି, ମାନେ ଏଥିରେ ବିଲକୁଲ ବି ପାଣି ନାହିଁ। ଆଉ ଆପଣ ଯଦି ଚାହୁଁଛନ୍ତି ତାହେଲେ କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଟା ଆପଣଙ୍କୁ ପୁରା ପିଓର କ୍ଷୀରରେ ବନେଇକି ଦେଖାଉଛି। ଆଉ ଯେହେତୁ ଏଠି କ୍ଷୀରଟା ପୁରା ବହଳା ଅଛି, ସେଥିପାଇଁ ଏଠି ମୁଁ ହାଫ୍ କପ୍ରୁ ମଧ୍ୟ କମ୍ ପାଣି ୟୁଜ୍ କଲି। ଆଉ ଆପଣ ଏଠି ଦେଖିପାରୁଛନ୍ତି, ଖଣ୍ଡେ ତେଜପତ୍ର ବି ମୁଁ ଏଠି ଦେଇଦେଲି। ଆପଣ ଚାହିଁଲେ ଘିଅ ସହିତ ତେଜପତ୍ର ଦେଇପାରିବେ, କିନ୍ତୁ ତେଜପତ୍ର ଯେପର୍ଯ୍ୟନ୍ତ ଭାଜି ହେବ ସେ ପର୍ଯ୍ୟନ୍ତ ଘିଅ ଏକ୍ସଟ୍ରା ପୋଡ଼ିଯିବ, ସେଥିପାଇଁ ମୁଁ ଏଠି ତେଜପତ୍ର ଦେଲି। ଏବେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ହାଲକା ଯେତେବେଳେ ଫୁଟି ଆସୁଥିବ, ସେ ସମୟରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଯଦି ଆପଣ ଦେଇଦେଉଛନ୍ତି ତାହେଲେ ବଏଲ୍ ପ୍ରୋସେସଟା ବହୁତ ଶୀଘ୍ର ହେଇଯାଏ ଆଉ କ୍ଷୀରିରେ ଭଲ ଟେଷ୍ଟ ଆସିଥାଏ, ଚିନିର ଭଲ ମିଠାସ ଆସିଥାଏ କ୍ଷୀରିରେ। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଲୁଣ ଦେଇକି ତାକୁ କିଛି ସମୟ ଗୋଳେଇ ନେଇଯାଉଛି। ଆପଣ ଏଠି ଦେଖିପାରୁଛନ୍ତି କେମିତି ଜୋରରେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ ଉପରେ କେମିତି ୟେଲୋ ୟେଲୋ ଦେଖାଯାଉଛି। ଆମେ ଯେଉଁ ଘିଅ ଦେଇଥିଲେ ଆଉ କ୍ଷୀର ଯେଉଁ ଫୁଲ୍ ଫ୍ୟାଟ୍ ଆମେ ୟୁଜ୍ କରିଛେ, ସେଥିପାଇଁ ଉପରେ କେମିତି ୟେଲୋ ୟେଲୋ କଲର୍ ଆସିଯାଉଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଦେଖାଯାଉଛି କ୍ଷୀରିଟା। ଆଉ କ୍ଷୀରି ମଧ୍ୟ ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବା କାଜୁ ଏବଂ କିସମିସ୍ ଦେଇଦେବି। ଆଉ ଯେଉଁ କିସମିସ୍ ଆଉ କାଜୁ ମୁଁ ଭାଜିକି ରଖିଥିଲି, ସେଥିରୁ କିଛିଟା ମୁଁ ସାଇଡ଼୍ରେ ରଖିଦେଇଛି, ଯାହାଦ୍ୱାରା କି ମୁଁ ତାକୁ ପରେ ଗାର୍ନିସ୍ କରିବାରେ ୟୁଜ୍ କରିବି। ଏବେ ମୁଁ ଯେତିକି ସିମେଇ ୟୁଜ୍ କରିଥିଲି, ସେଇ ଅନୁସାରେ ଏଠି ଚିନି ଦେଇଦେଉଛି, ମାନେ ସେତିକି ହିଁ ଚିନି ଦେଉଛି। ଆପଣ ଯଦି କମ୍ ଏଠି ଚିନି ଖାଇବାକୁ ପସନ୍ଦ କରନ୍ତି ତାହେଲେ କମ୍ ଖାଇପାରିବେ। ମୋତେ କମ୍ ଚିନି ପସନ୍ଦ, କିନ୍ତୁ ଆମ ଘରେ ବହୁତ ଅଧିକା ଚିନି ଖାଆନ୍ତି, ସେଥିପାଇଁ ମୁଁ ଆଜି ଟିକେ ଅଧିକା ଚିନି ୟୁଜ୍ କରିଛି। ଏଥିରେ ବହୁତ ମିଠା ହେବ। ଆଉ ଆପଣ ଦେଖିପାରୁଛନ୍ତି କେମିତି ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ସିମେଇ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଉପରକୁ ଉଠିଲାଣି ଆଉ ତଳେ ବସିକି ରହୁନି। ଆଉ ଏଠି ଭଲ ଭାବରେ ଆପଣ ଦେଖିପାରୁଛନ୍ତି, ସିମେଇ ବଢ଼ିଆ ସେ ସିଝି ସାରିଛି। ଏବେ ଆମ ସିମେଇଟା ଟିକେ ପାଣି ଅଛି, କିନ୍ତୁ ଯେତେବେଳେ ହାଲକା ଥଣ୍ଡା ହେଇଯିବ, ସିମେଇ ବହୁତ ଟାଣି ନେବ ପାଣି ଆଉ ଏଇଟା ପୁରା ଥିକ୍ ହେଇଯିବ। ସେଥିପାଇଁ ମୁଁ ଏଇ କନସିଷ୍ଟାନ୍ସିରେ ରଖିଛି। ତାପରେ ମୁଁ ଏଠି 3ରୁ 4ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି କ୍ଷୀରିରେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ କିଛି ସମୟ ତାକୁ ଥଣ୍ଡା ହେବାକୁ ଦେଇଥିଲି। ଏଇଟା ପୁରା ଥଣ୍ଡା ହେଇନି, କିନ୍ତୁ ହାଲକା ଥଣ୍ଡା ହେଇକି ମଧ୍ୟ ଆପଣ ଦେଖିପାରୁଛନ୍ତି କେମିତି ଥିକ୍ ହେଇଗଲାଣି ଆମ କ୍ଷୀରିଟା। ତ ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଉଛି, ଆପଣ ଏଠି ଦେଖିପାରୁଛନ୍ତି। ଏବେ ସର୍ଭିଂ ବାଉଲରେ କାଢ଼ି ସାରିବା ପରେ ଯେଉଁ କାଜୁ ଆଉ ଖିସମିସକୁ ରଖିଦେଇଥିଲି ସାଇଡ଼୍ରେ ଗାର୍ନିସ୍ କରିବା ପାଇଁ, ତା ଉପରେ ଗୋଟେ ଗୋଟେ ଦେଇଦେଉଛି, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ବହୁତ ଇଜିଲି ଆମେ ବନେଇ ପାରିଲେ କ୍ଷୀରିଟା। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ବହୁତ ସିମ୍ପଲ୍ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଜ ସାଙ୍ଗମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବେ ଯଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।